ଇନଫୋସିଟି ଥାନା ଅନ୍ତର୍ଗତ ଗୋଟେ ବର୍ଗଲରୀର 48 ଘଣ୍ଟାଠୁ ବି କମ୍ ଟାଇମ୍ ଭିତରେ ରିକଭରି ଏବଂ ଡିଟେକ୍ସନ୍ ବିଷୟରେ ଅଛି। 2 ତାରିଖକୁ ଶିଖରଚଣ୍ଡୀ ବସ୍ତିରେ କମ୍ପ୍ଲେନେଣ୍ଟ ଜଣେ କେ ରାମାରାव ରିପୋର୍ଟ କରିଥିଲେ, ସେ ଘର ନଥିବା ବେଳେ ଘର ତାର କପାଟ ଭାଙ୍ଗିକେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ, 110 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ କିଛି କ୍ୟାସ୍ ଇତ୍ୟାଦି ଯାଇଥିଲା। ଏହାପରେ ତାର ଖୋଲତାଡ଼ କରାହେଲା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଅନ୍ୟାନ୍ୟ କ୍ରାଇମ୍ ସିନ୍ ଫୁଟପ୍ରିଣ୍ଟ ଇତ୍ୟାଦିର ସାହାରା ନିଆହେଲା। ଏସବୁ ଯେତେ ଲିଙ୍କ ଅଛି, ସେ ସବୁ ଲିଙ୍କକୁ ଯୋଡ଼ିକେ ଫାଇନାଲି ଆକ୍ୟୁଜ୍ଡ କେ ଭେଙ୍କଟେଶ ରେଡ୍ଡି, ସେ ଇନଫୋସିଟି ଥାନା ଅନ୍ତର୍ଗତ, ତାକୁ ଆରେଷ୍ଟ କରାହେଇଛି ଏବଂ 100% ତାଙ୍କ ପାଖରୁ ରିକଭରି କରାହେଇଛି। ଏଇଟା ପାଖାପାଖି 20 ଲକ୍ଷର ପ୍ରପର୍ଟି ଅଛି। ତା ଭିତରେ 110 ଗ୍ରାମ ସୁନା ଅଛି, gold chain with locket, two gold chain, bracelets, mangalsutra, ring ଇତ୍ୟାଦି ଏବଂ 70,000 ଟଙ୍କା କ୍ୟାସ୍। ଏହି ରିକଭରି କମ୍ ସମୟ ଭିତରେ ପୁଲିସର ବିଭିନ୍ନ ୱିଙ୍ଗ ଉଦ୍ୟମ ଏବଂ କୋଅର୍ଡିନେସନ୍ କରିକି କରିଛନ୍ତି। ଆମର ଇନଫୋସିଟି ଥାନା IIC Mahendra, he has done a very very excellent job. କମ୍ ସମୟ ଭିତରେ ଯଦି ରିକଭରି ନ ହେଇପାରିଲା, ତାହେଲେ ଆକ୍ୟୁଜ୍ଡ ପରେ ଧରା ପଡ଼ିଲେ ମଧ୍ୟ ରିକଭରି କିମ୍ବା ଷ୍ଟୋଲନ୍ ପ୍ରପର୍ଟିକୁ ପାଇବାଟା କଷ୍ଟ ହେଇଯାଉଛି। ଏଟା ଏ ବିଷୟରେ ଆମେ ତାଙ୍କୁ ବି ପ୍ରେଜ୍ ହିମ୍। ଆଣ୍ଡ ଏଠି ଆସିଛନ୍ତି ଆମ ଯେଉଁ କ୍ଲେମେଣ୍ଟ ଅଛନ୍ତି, ଆପ୍ଲିକେଣ୍ଟ, କମ୍ପ୍ଲେନେଣ୍ଟ ଯେ ଆସିଛନ୍ତି, ତାଙ୍କୁ ଆମେ ଏଠି ଡାକିବୁ। ସେ ତାଙ୍କୁ ଆମେ ତାଙ୍କ ପ୍ରପର୍ଟି ହ୍ୟାଣ୍ଡ ଓଭର କରିଦେବୁ। କାହିଁକି ସେ ତାଙ୍କୁ ଏଇଟା ଚିହ୍ନୁଥିଲା, ସେ ତାଙ୍କ ଚିହ୍ନା ପରିଚୟ ଲୋକ ଥିଲା। ସେ ତାକୁ ଜାଣୁଥିବ ଯେ ପ୍ରପର୍ଟି ତାଙ୍କ ଘର ଭିତରେ ଅଛି, ତେଣୁକରି ସେଇଟା କରିକି ଏଟା ଚୋରି କରିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।